ଏ ଝାଡ଼ୁର କମାଲ ଦେଖନ୍ତୁ, ଏ ଖଡ଼ିକା ଝାଡ଼ୁର କମାଲ ଦେଖନ୍ତୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ପୁରା ଢିଲା ହେଇଯାଇଛି, ଏଇଟା ପୁରା ଖୋଲି ଯାଇଛି ଏଠୁ। ଏଇଟା କେମିତି ଫିକ୍ସ କରିବା ଏ ଖଡ଼ିକା ଝାଡ଼ୁ ଦ୍ୱାରା, ତାକୁ ରିପେୟାରିଂ କରିବା। ଦେଖନ୍ତୁ, ଏମିତି ଭିଡ଼ିଓ ଯଦି ଡେଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, କାହିଁକିନା ଯେବେ ମୁଁ ଏମିତି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଏଠୁ ଢିଲା ହେଇଛି, ଏଟାକୁ ମୁଁ ଏ ଖଡ଼ିକା ସାହାଯ୍ୟରେ ରିପେୟାରିଂ କରି ଦେଖାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଟିକେ ଫେଭିକଲ୍ ମାରିଦେବି। ଦେଖନ୍ତୁ, ଏଠି ଯେଉଁ ଗ୍ୟାପ୍ ଅଛି, ଏଠି ଗ୍ୟାପ୍ ଅଛି, ଏଠି ଫେଭିକଲ୍ ମାରିଦେବି। ଫେଭିକଲ୍ ମାରିଲା ପରେ ଗୋଟେ ଗୋଟେ କାଠି ତା ଦେହରେ ଏମିତି ଲଗେଇବି, ଯେମିତି ଦେଖୁଛନ୍ତି। ଏ ଖଡ଼ିକା କାଠି ଯେଉଁ ଗୋଟେ ଗୋଟେ କରିକି ଏମିତି ଲଗେଇ ଦେଉଛି, ଏମିତି ପୁରା ଜାମ୍ କରିକି ଲଗେଇଦେବା। ଯେତିକି ହେଇପାରିବ, ଯେତିକି ଯାଉଛି ସେତିକିରେ ଜାମ୍ରେ ପୁରା ଦେଇଦେବା। ତାକୁ ଏମିତି ବାଡ଼େଇକି ଆଉ ଟିକେ ଜାମ୍ କରିଦେବା। ଏବେ ଇଏ ଜାମ୍ ହେଇଗଲା। ଜାମ୍ ହେଇଗଲା ପରେ ୟାକୁ ଏବେ ଗୋଟେ ଦିନ ଛାଡ଼ିଦେବା ଶୁଖିବା ପାଇଁ। ତାପରେ ଦେଖାଉଛି ମୁଁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ ଆଗକୁ। ଏବେ ଗୋଟେ ଦିନ ରଖିଲା ପରେ ଏବେ ଶୁଖିଯାଇଛି। ଏବେ ୟାକୁ କାଟିବା। ଆରି ବ୍ଲେଡ଼୍ ସାହାଯ୍ୟରେ ମୁଁ କାଟି ଦେଉଛି। ଏଠୁ ସମାନ କରି କାଟିଦେବା ପୁରା। ଏଟା ଦେଖନ୍ତୁ, ଏ ଦେଖନ୍ତୁ, ଏ ପୁରା ସେଟ୍ ହେଇଯାଇଛି। ପୁରା ସେଟ୍ ହେଇକି ପୁରା ଏଇଟା ଷ୍ଟ୍ରଙ୍ଗ ହେଇଗଲା ପୁରା। ଦେଖନ୍ତୁ, କେତେ ଜୋରେ ହଲଚଲ ହେଉଥିଲା ଏଇଟା, ହଲଚଲ ହେଉଥିଲା, କେତେ ଜୋରେ ଏଇଟା ହଲଚଲ ହେଉଥିଲା। ଏ ପୁରା ସେଟ୍ ହେଇକି ଏଇଟା ଟାଇଟ୍ ହେଇଗଲା। ସେ ବି ଗୋଟେ ଛୋଟ ଯୋଗାଡ଼ରେ ସେଟ୍ ହେଇକି ପୁରା ଟାଇଟ୍ ହେଇଗଲା। ଯଦି ଏ ଯୋଗାଡ଼ଟା କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଆପଣଙ୍କ ପାଖରେ ଆଉ କିଛି ଅଲଗା ଯୋଗାଡ଼ ଅଛି ଏଟାକୁ ଠିକ୍ କରିବା ପାଇଁ, ତାହେଲେ ସେଇଟା ବି କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଯାହା କରିବା କଥା କରିଦିଅନ୍ତୁ।